ପାରାଦୀପରେ ସିୱେଜ୍ ସିପିଂ କାର୍ଯ୍ୟାଳୟ ଆଗରେ ଧାରଣା। ସ୍ଥାନୀୟ କଣ୍ଟ୍ରାକ୍ଟରମାନଙ୍କର ପେଟପାଟଣା ସହିତ ଖେଳ ଖେଳୁଛି ସିୱେଜ୍ ସିପିଂ କମ୍ପାନୀ। ଆଉ ଯାହାକୁ ନେଇ କଣ୍ଟ୍ରାକ୍ଟରମାନେ ସିୱେଜ୍ ସିପିଂ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। 50 ଜଣ ଠିକାଦାରଙ୍କର ପ୍ରାୟ 10 କୋଟି ଟଙ୍କା ବକେୟା ବିଲ୍ ଦେବାରେ କମ୍ପାନୀ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ ହୋଇଛି। ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନ ନେତୃତ୍ୱରେ 50ରୁ ଅଧିକ ଠିକାଦାର କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ଏଠି ସିୱେଜ୍ କମ୍ପାନୀ ସାମ୍ନାରେ ଆମେ ଧାରଣାରେ ବସିଛୁ। ଇଏ ସିୱେଜ୍ କମ୍ପାନୀ, ଇଏ ହେଉଛି ଗୋଟେ ଚାଲାକ ଚତୁର କମ୍ପାନୀ। ଇଏ କମ୍ପାନୀ ଯେବେଠୁ ପାରାଦୀପିକି ଆସିଲାଣି, ସେବେଠୁ ପାରାଦୀପ ଅଶାନ୍ତ। ଏଇଠି ପାରାଦୀପିକି ଆସିବା ପରେ ଏଠି ବ୍ୟବସାୟିକ ଅଶାନ୍ତି ସୃଷ୍ଟି କଲା। ଏଇଠି ଗୋଟେ ଓଡ଼ିଆ ଯୁବକ ଯିଏକି ମହେନ୍ଦ୍ର ସ୍ୱାଇଁଙ୍କର ଜୀବନ ଗଲା। ତା ପରବର୍ତ୍ତୀ ସମୟରେ ଯେତେ କଣ୍ଟ୍ରାକ୍ଟରଙ୍କୁ ଇଏ କାମରେ ଲଗାଉଛି, କାହାର ପଇସା ଦେଉନାହିଁ। ଯେତେ ଗାଡ଼ିବାଲାଙ୍କୁ କାମରେ ଲଗାଉଛି, କାହାକୁ ପଇସା ଦେଉନି। ଯେତେ ହାଇୱାବାଲାଙ୍କୁ କାମରେ ଲଗାଉଛି, କାହାକୁ ପଇସା ଦେଉନି। ଯେଉଁ ୱାର୍କରବାଲାଙ୍କୁ ବି କାମରେ ଲଗାଇଛି, କାହାକୁ ଇଏ ପଇସା ଦେଉନି। ଇଏ ଗୋଟେ ଚତୁର କମ୍ପାନୀ। ଇଏ ଗୋଟେ ଯେଉଁ ମୋହନ ୟାର ଅଛି, କ୍ୟାପ୍ଟେନ୍ ମୋହନ, ସେ ଗୋଟେ ଠକ ଲୋକ, ଖଣ୍ଟ ଲୋକ। ଏଠି ମଣିଷର ଜୀବନ ବଦଳରେ ସେ ପଇସା ରୋଜଗାର କରିବାକୁ ଚାହୁଁଛି ଏବଂ ଏଠି ସବୁ ଓଡ଼ିଆଙ୍କୁ ଠକିବାରେ ସେ ବ୍ୟସ୍ତ ଅଛି। ତେଣୁ ତାର ଠକାମିକି ବନ୍ଦ କରିବା ପାଇଁକି ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ୱାର୍କର ଆସୋସିଏସନ ତରଫରୁ ଆଜି ବିକ୍ଷୋଭ କରାଯାଇଛି।
ଆମର ଏ ଯେଉଁ ସିଓଏଚ୍ କମ୍ପାନୀ ଆସିବା ପରଠାରୁ ଆମର ଯେଉଁ ଓଡ଼ିଆ କଣ୍ଟ୍ରାକ୍ଟର ରହିଲେ, ଯେଉଁମାନେ ଡମ୍ଫର କରିଛନ୍ତି, ଯେଉଁମାନେ ମେସିନ୍ କରିଛନ୍ତି, ଯେଉଁମାନେ ଟେଲର କରିଛନ୍ତି, ସମସ୍ତର ପଇସା 10 ଲକ୍ଷ, 5 ଲକ୍ଷ ଠାରୁ ଆରମ୍ଭ କରି 4-5 କୋଟି ପର୍ଯ୍ୟନ୍ତ ସମସ୍ତେଙ୍କର ପଇସା ଏପର୍ଯ୍ୟନ୍ତ ରହିଛନ୍ତି। ଆମର ଡିମାଣ୍ଡ, ଏଠି ସେ କାମ କରନ୍ତୁ, ମନା ନାହିଁ। ଯେଉଁ ଓଡ଼ିଆ ଛୋଟ ଛୋଟ କଣ୍ଟ୍ରାକ୍ଟର ଯାହା ଗୁଜୁରାଣ ମେଣ୍ଟଉଛନ୍ତି, ତାଙ୍କ ଡମ୍ଫରକୁ ନେଇକି, ତାଙ୍କ ଟେଲରକୁ ନେଇକି, ମେସିନ୍ ନେଇକି, ତାଙ୍କ ପଇସାଟା ଠିକ୍ ଟାଇମ୍ରେ ସେ ତା ପଇଠ କରୁ।